କଟକ ଜିଲ୍ଲା ଆଦର୍ଶ ଗାଁ କଲରା ବାଙ୍କରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଦୁଇଦିନିଆ କଲରାବାଙ୍କ ଗସ୍ତରେ ଅଛନ୍ତି। ଶଙ୍କରାଚାର୍ଯ୍ୟ ଗାଁରେ ପହଞ୍ଚିବା ପରେ ତାଙ୍କୁ କଲରାବାଙ୍କ ବରପୁତ୍ର, କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଗାଁର ଝିଅ ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଓ ଗାଁର ମହିଳାମାନେ ଆଳତି କରି ସ୍ୱାମୀଜୀଙ୍କୁ ସ୍ୱାଗତ କରିଥିଲେ। ବ୍ୟାଟେରୀ ଚାଳିତ ଗାଡ଼ିରେ ଗାଁ ବୁଲି ଦେଖିବା ପରେ ଶେଫାଳୀ ସ୍ମୃତି ଏବଂ ନୀଳିମା କୁଟୀରର ଶୁଭ ସମର୍ପଣ କରିଥିଲେ ସ୍ୱାମୀଜୀ। ପରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଫଳପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ଗ୍ରାମର ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସମିତି ସଭାପତି ଅଞ୍ଜନ ସାମନ୍ତ, ସମ୍ପାଦକ ଅଭିନୟ ଚନ୍ଦ୍ର କେଶ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଆଇନଜୀବୀ ମନୋରଞ୍ଜନ ପ୍ରଧାନ ଏବଂ ମାଳା ପ୍ରଧାନ, ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ, ମହିଳା ସମିତିର ସମ୍ପାଦିକା ଅଞ୍ଜଳି ସାମନ୍ତ ଏବଂ ଚନ୍ଦନା ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବହୁ ମହିଳା ଏବଂ ପୁରୁଷ ସ୍ୱାମୀଜୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ତେବେ ଆଜି ସ୍ୱାମୀଜୀ ଭକ୍ତଙ୍କୁ ନୀଳିମାରାଣୀ ସଭାଗୃହଠାରେ ଆଶୀର୍ବଚନ ପ୍ରଦାନ କରିବେ। ଏହାପରେ ଗୋମତୀ ଆଶ୍ରମରେ ଯିବାର ବି କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଜନ୍ମମାଟି ନିଜ ଘରେ ତାଙ୍କର ନିବାସରେ ବାସ କରି ଅବସ୍ଥାନ କରିଛନ୍ତି। ଆସନ୍ତାକାଲି ଦିନ 11ଟା ବେଳେ ନୀଳିମା ମଣ୍ଡପରେ ତାଙ୍କର ଏକ ସଂଗୋଷ୍ଠୀ, ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀ କାର୍ଯ୍ୟକ୍ରମ ରହିଛି ଏବଂ ଏହି ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀ କାର୍ଯ୍ୟକ୍ରମରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବେ ଏବଂ ଦର୍ଶନ ଦେବେ। ସେଥିପାଇଁ ଆମେ ଏଇ କଲ୍ଲାବାଙ୍ଗ ଗ୍ରାମବାସୀ, ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ସମସ୍ତେ ଗୋବର୍ଦ୍ଧନ ପୀଠ ନିକଟରେ ଚିର ଋଣୀ।
ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ସପ୍ତାହବ୍ୟାପୀ ଯେଉଁ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି, ଏହା ଦ୍ୱିତୀୟ କାର୍ଯ୍ୟକ୍ରମ। କଲରାବାଙ୍କରେ ମାନନୀୟ ମେମ୍ବର ଅଫ୍ ପାର୍ଲାମେଣ୍ଟ, ସାଂସଦ ତାଙ୍କର କଲରାବାଙ୍କ ନିବାସରେ ପଦାର୍ପଣ କରିଛନ୍ତି ପୂଜ୍ୟପାଦ ଗୁରୁଦେବ। ଆସନ୍ତାକାଲି ସର୍ବଭାରତୀୟ ସନ୍ଥ ସମ୍ମିଳନୀ ଗୋମତୀ ଆଶ୍ରମରେ ଅଛି। ସେଇ ଗୋମତୀ ଆଶ୍ରମରେ ପୂଜ୍ୟପାଦ ଗୁରୁଦେବ ଆଶୀର୍ବଚନ ପ୍ରଦାନ କରିବେ ଅଞ୍ଚଳବାସୀଙ୍କୁ। ସେଇ ଉପଲକ୍ଷେ ଏଠାରେ ଉପନୀତ ହେଉଛନ୍ତି।